ବିଜେଡିରେ ମିଶିଲେ ରମାକାନ୍ତ ଭୋଇ। ସେ ଗତ 6 ତାରିଖରେ ବିଜେପିରୁ ଇସ୍ତଫା ଦେଇଥିଲେ। 2019 ନିର୍ବାଚନରେ ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ହୋଇଥିଲେ। 3 ପ୍ରତିଶତରୁ 31% ବିଜେପି ଭୋଟ ବଢ଼ିଥିଲା। ଏହା ସତ୍ତ୍ୱେ ଦଳ ତାଙ୍କୁ ଅଣଦେଖା କରୁଥିବା ସେ କହିଥିଲେ। 2019 ନିର୍ବାଚନରେ ତିର୍ତ୍ତୋଲ ବିଧାନସଭା ଆସନ ଲଢ଼ି 53,581 ଖଣ୍ଡ ଭୋଟ ପାଇଥିଲେ। ନିଜ ସମର୍ଥକଙ୍କ ସହିତ ଆସି ଦଳରେ ଯୋଗ ଦେଇଥିଲେ।
ମୁଁ ବିଗତ ଦିନରେ ଗୋଟିଏ କଥା କହିଛି, ମୁଁ ଟିକେଟ୍ ପାଇଁ କାହାରି ପାଖରେ ଅନୁରୋଧ କରିନାହିଁ। ବିଗତ ଦିନରେ ଗୋଟିଏ କଥା ମୁଁ ଅନୁରୋଧ କରିଛି, ମୁଁ ମୋର କର୍ମୀଙ୍କ ଠାରୁ ମୋତେ ଅଲଗା ନ କରାଯାଉ, ମୋର ସାଧାରଣ ଜନତାଙ୍କ ଠାରୁ ମୋତେ ଅଲଗା ନ କରାଯାଉ, ମୋତେ କାମ କରିବାର ସୁଯୋଗ ଦିଆଯାଉ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବାରେ ମୁଁ ଲାଗେ। ଏଇଟା ମୋର ଦାବି ଥିଲା। ମୋର କେବେ ବି ଟିକେଟର ଦାବିଦାର ନଥିଲି ବା କେବେ ବି ମୁଁ ଅନୁରୋଧ କରିନଥିଲି ମୋତେ ଟିକେଟ୍ ଦିଆଯାଉ ବୋଲି।
ନମିନେସନ୍ ପ୍ରକ୍ରିୟା ଆରମ୍ଭ ହେଇଛି 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅଛି। ଆମ ଦଳ ସବୁବେଳେ ଠିକ୍ ସମୟରେ ପ୍ରାର୍ଥୀତ୍ୱ ଘୋଷଣା କରେ ଏବଂ ଏଥର ମଧ୍ୟ ଠିକ୍ ସମୟରେ ପ୍ରାର୍ଥୀତ୍ୱ ଦୁଇଟାକ ସିଟ୍ର ଘୋଷଣା କରିବ।
ଗୋଟେ ଗୋଟେ ଦଳରେ ଥାଏ ଯେତେବେଳେ ଆମେ ଦଳ ପାଇଁ ଆମେ କିଛି କାମ କରିବା ପାଇଁ ମନୋବୃତ୍ତି ନେଇ, ଲୋକଙ୍କ ସେବା କରିବା ପାଇଁ ମନୋବୃତ୍ତି ନେଇ ଆମେ ଲୋକଙ୍କ ପାଖକୁ ଯାଇଥାଉ ଏବଂ ଆମର ସେ ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ଆମେ ତାକୁ ପରିକଳ୍ପନା ପରିଚାଳନା କିପରି ହେଇପାରିବ ଆମେ ସେଟାକୁ କରିଥାଉ।
ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ରମାକାନ୍ତ ଭୋଇ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳ ପରିବାରରେ ଯୋଗ ଦେଲେ, ତାହା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବ।